ତିର୍ତ୍ତୋଲ ଗଡ଼ ଜିତିବାକୁ ସବୁ ଦଳ ପ୍ରସ୍ତୁତ। ଗାଁ ଗାଁ ତଥା ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ। ବିରିଡି ବ୍ଲକରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ବିଜେପି କେନ୍ଦ୍ରୀୟ ଯୋଜନା ତଥା ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଦଳ ରାଜ୍ୟ ସରକାରଙ୍କ କରୋନା ସମୟରେ ବିଫଳତା ଏବଂ କୃଷକଙ୍କ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିଛି। ଗ୍ରାଉଣ୍ଡକୁ ଓହ୍ଲାଇ ନାହାନ୍ତି ବିଜେଡି ପ୍ରାର୍ଥୀ ବିଜୟଶଙ୍କର ଦାସ। ଉପନିର୍ବାଚନରେ ଦଳୀୟ ପ୍ରସଙ୍ଗ ଅପେକ୍ଷା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ତିନି ଦଳ ତ ପ୍ରସ୍ତୁତି ଜୋରସୋରରେ କରିଛନ୍ତି, ଗ୍ରାଉଣ୍ଡ ରିଅଲିଟି କ'ଣ କହୁଛି? ବର୍ତ୍ତମାନ କେତେ ଦମରେ ସେମାନେ ନିଜର ମୁଦ୍ଦାକୁ ଭୋଟରଙ୍କ ପାଖରେ ଉପସ୍ଥାପନ କରିବାକୁ ପ୍ରସ୍ତୁତ?
ବର୍ତ୍ତମାନ ଦେଖ, ନିଶ୍ଚିତ ଭାବେ ନିର୍ବାଚନ ବର୍ତ୍ତମାନ ସରଗରମ ଆରମ୍ଭ ହେଇଗଲାଣି। ଯଦିଓ ପାଗ ଟିକେ ବର୍ତ୍ତମାନ ରହିଛି, ପ୍ରତିକୂଳ ପାଗ ରହିଛି, ସେଥିପାଇଁ ଟିକେ ଦିନେ ଦୁଇ ଦିନ ବର୍ତ୍ତମାନ ମାନ୍ଦା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଦେଖିବା ଦୁଇ ଦଳ ବିଜେଡି ଏବଂ କଂଗ୍ରେସ ସେମାନଙ୍କ ପ୍ରଚାର ଆରମ୍ଭ କରିଛନ୍ତି। କାରଣ ଯଦି ଦେଖିବା, ନିର୍ବାଚନ ଆରମ୍ଭ ପୂର୍ବରୁ କଂଗ୍ରେସ ଦଳ ତାର ପ୍ରଚାର ଯୋଉ କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରିଥିଲା ଏବଂ ପ୍ରଥମରୁ ତାଙ୍କର ଯେହେତୁ ପ୍ରାର୍ଥୀ ଚୟନ ହୋଇଥିଲା, ତେଣୁ କଂଗ୍ରେସ ଦଳ ତାର ପ୍ରଚାରରେ କିଛି ମାତ୍ରା ଆଗରେ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ବିଜେପି ଦଳ ତାର ପ୍ରାର୍ଥୀ ଘୋଷଣା କରିବା ପରେ ତାଙ୍କର ଗତକାଲି ଠାରୁ ପ୍ରଚାର ଆରମ୍ଭ ହେଇଛି। ସେ ତାଙ୍କ ପ୍ରାର୍ଥୀ ଯୋଉ ଅଛନ୍ତି ରାଜକିଶୋର ବେହେରା, ସେ ବିରିଡି ବ୍ଲକରୁ ତାଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପୂର୍ବରୁ ଗତ ଯାଇଥିଲେ ତିର୍ତ୍ତୋଲ ବ୍ଲକ ଯାଇଥିଲେ। ଘର ଘର ବୁଲି ଅଳ୍ପ ସଂଖ୍ୟକ ଯୋଉ କର୍ମୀ ଯୋଉ ସମର୍ଥକଙ୍କ ସହିତ ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି। ସେଭଳି ଯୋଉ କଂଗ୍ରେସର ଯେ ହିମାଂଶୁ ଭୂଷଣ ମଲ୍ଲିକ, ସେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ଯଦି ଦେଖିବା ତାହେଲେ ବିଜେଡି ତରଫରୁ ଏପର୍ଯ୍ୟନ୍ତ କୌଣସି ସେଭଳି ଦଳୀୟ ପ୍ରାର୍ଥୀ ପ୍ରଚାର ମଇଦାନକୁ ଆସିନାହାନ୍ତି। ଯେ ବିଜୟ ଶଙ୍କର ଦାସଙ୍କୁ ଯୋଉ ପ୍ରାର୍ଥୀ କରାଯାଇଛି, ପ୍ରଚାର ଆସିନାହାନ୍ତି। କିନ୍ତୁ ଦଳୀୟ ତାଙ୍କର ଯୋଉ ନେତା ଏବଂ ମନ୍ତ୍ରୀ ଯୋଉ ତାଙ୍କୁ ସବୁ ଦାୟିତ୍ୱ ଦିଆହେଇଛି, ସେମାନେ ବିଭିନ୍ନ ପଞ୍ଚାୟତ ବ୍ଲକ ସ୍ତରରେ ତାଙ୍କର ଯୋଉ କର୍ମୀ ସମ୍ମିଳନୀ ଏବଂ ତାଙ୍କର ଚାଲିଛି ଏବଂ କର୍ମୀମାନଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। ଏଇଭଳି ଭାବେ ତାଙ୍କର ମଧ୍ୟ ଗୋଟେ ଷ୍ଟ୍ରାଟେଜି ନେଇ ସେମାନେ କାମ କରୁଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ଯଦି ତିନି ଦଳଙ୍କ କଥା, କାରଣ ଯେହେତୁ ବିଜେଡି ଏ ଆସନରେ ବିଜୟ ଲାଭ କରିଥିଲା, ତେଣୁ ସିଏ ନବୀନ ପଟ୍ଟନାୟକଙ୍କ ସରକାର ଏବଂ ତାଙ୍କ ସରକାରଙ୍କ ଆଭିମୁଖ୍ୟକୁ ନେଇକରି ସେ ତାଙ୍କ ନିର୍ବାଚନ ମଇଦାନକୁ ଓହ୍ଲାଉଛି। ଏବଂ ଅପରପକ୍ଷେ ଯେତେବେଳେ ବିଜେପି କଥା କହିବା, ତାହେଲେ ବିଜେପି ତାର ରହିଛି ଯୋଉ ପ୍ରଧାନମନ୍ତ୍ରୀଙ୍କର କେନ୍ଦ୍ରୀୟ ଯୋଜନା ଏବଂ ଯୋଉ ଜନକଲ୍ୟାଣକାରୀ ଯୋଜନା ସହିତ ନରେନ୍ଦ୍ର ମୋଦିଙ୍କର ଯୋଉ ଭାବମୂର୍ତ୍ତିକୁ ନେଇକି ଲୋକ ଯଦି ତାଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି, ସେଇଆକୁ ତାର ପ୍ରସଙ୍ଗ ସହିତ ରାଜ୍ୟ ସରକାରଙ୍କର କରୋନା ଯୋଉ ମହାମାରୀକୁ ମୁକାବିଲା କରିବାର ବିଫଳତାକୁ ନେଇକି ମଧ୍ୟ ବିଜେପି ବର୍ତ୍ତମାନ ମଇଦାନକୁ ଓହ୍ଲେଇଛି। ଏବଂ ପୂର୍ବରୁ ଯଦି ବିଜେପି ତାହେଲେ ଦ୍ୱିତୀୟ ସ୍ଥାନରେ ଅଧିକାର କରିଥିଲା, ଲୋକଙ୍କର ବିଜେପି ପ୍ରତି ଆଗ୍ରହ ବଢିଛି ଏବଂ ସମର୍ଥନ ବଢିଛି। ସେୟାକୁ ସେ ପାଥେୟ କରି ବର୍ତ୍ତମାନ ବିଜେପି ବର୍ତ୍ତମାନ ନିର୍ବାଚନରେ ଆଗେଇଛି। ଅପରପକ୍ଷେ ଯଦି ଦେଖିବା କଂଗ୍ରେସ କଥା କହିବା, କଂଗ୍ରେସ ଜଣେ ନୂଆ ଯୁବ ପ୍ରାର୍ଥୀଙ୍କୁ ଦେଇଛି, ନୂଆ ମୁହଁ, ଯେ ସେଥିପାଇଁ ସେମାନେ ଚାହୁଁଛନ୍ତି ଯଦି ବ୍ୟକ୍ତିତ୍ୱ ଉପରେ ସେ ଗୁରୁତ୍ୱ ଦଉଛନ୍ତି। କାରଣ ଯଦି ପ୍ରାର୍ଥୀତ୍ୱକୁ ଦେଖାଯାଏ ତାହେଲେ କଂଗ୍ରେସ ଦଳର ପ୍ରାର୍ଥୀ ଯିଏ ଅଛନ୍ତି ସିଏ ଅନ୍ୟମାନଙ୍କ ତୁଳନାରେ ଭଲ ବୋଲି।
ବିଲକୁଲ, ତିନି ଦଳ ହାତରେ ବର୍ତ୍ତମାନ ପ୍ରସଙ୍ଗ ଅଛି ଏବଂ ସେମାନେ ଦଳକୁ କିପରି ଆଗକୁ ନେବେ, ତିର୍ତ୍ତୋଲ ଗଡ଼ ଜିତିବେ, ସେ ନେଇ ମଧ୍ୟ ପ୍ରସ୍ତୁତି ଜୋରସୋରରେ ସାରି ସାରିଛନ୍ତି। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ।